ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଏକ ପ୍ରାଚୀନ ହିନ୍ଦୁ ଧର୍ମ ଅଟେ, ଯେଉଁଥିରେ ଘର, ଭଗବାନ ଏବଂ ମନ୍ଦିର ନିର୍ମାଣ କରିବା ସମ୍ପର୍କରେ ବହୁତ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଅଛି। ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରିବା ସମୟରେ ଦିଗଗୁଡ଼ିକର ଧ୍ୟାନ ରଖିବା ଅତ୍ୟନ୍ତ ଆବଶ୍ୟକ। ଯଦି ଗୃହ ନିର୍ମାଣ ଦିଗ ଅନୁସାରେ ନ କରାଯାଏ, ତେବେ ଏହାର ପ୍ରଭାବ ମନୁଷ୍ୟର ଜୀବନ ଉପରେ ପଡ଼ିଥାଏ। ବାସ୍ତୁ ଅନୁସାରେ ଯଦି ରୋଷେଇ ଘର ନିର୍ମାଣ କରାଯାଏ, ତେବେ ଘରେ ସକାରାତ୍ମକ ଭାବନା ବନି ରହିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା କକ୍ଷର ବା ଶୋଇବା ଘରର କିଛି ବିଶେଷ ତଥ୍ୟ ବିଷୟରେ ଆପଣଙ୍କୁ କହିବୁ ଏବଂ ତା ସହିତ ମହିଳାମାନେ କେଉଁ ଦିଗରେ ଶୋଇଲେ ଅଶୁଭ ହୋଇଥାଏ, ତାହା ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ମହିଳାମାନଙ୍କୁ ଏହି କଥାର ବିଶେଷ ଧ୍ୟାନ ରଖିବା ଉଚିତ କି ବାସ୍ତୁ ଅନୁସାରେ ଆପଣ ଭୁଲ ଦିଗରେ ଶୋଇବେ, ତେବେ ଏହାର ପ୍ରଭାବ ମଣିଷ ଜୀବନ ଉପରେ ପଡ଼ିବ। ଏହା ସହିତ ଆପଣଙ୍କର ଘରକୁ ଦାରିଦ୍ରତା ମଧ୍ୟ ଆସିଥାଏ। ଏହା ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ସେଥିପାଇଁ ବୈଜ୍ଞାନିକ ଦୃଷ୍ଟିକୋଣରୁ ମାନାଯାଏ କି ପ୍ରତ୍ୟେକ ଦିନ 8 ଘଣ୍ଟା ଶୋଇବା ଦ୍ୱାରା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ରାତ୍ରିରେ ବିଳମ୍ବ ସମୟ ପର୍ଯ୍ୟନ୍ତ ଶୋଇ ପ୍ରତିଦିନ ସକାଳୁ ଲେଟ୍ରେ ଉଠିବା ଦ୍ୱାରା ଶୁଭ ମନାଯାଇ ନଥାଏ। ବାସ୍ତୁ ଅନୁସାରେ ଯେଉଁ ଘରର ମହିଳା ସକାଳୁ ଲେଟ୍ରେ ବା ବିଳମ୍ବରେ ଉଠିଥାନ୍ତି କିମ୍ବା ବିଛଣା ଛାଡ଼ିଥାନ୍ତି, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହାଦ୍ୱାରା ଘରେ ଦୁଃଖ ଏବଂ ଦାରିଦ୍ରତା ଆସିଥାଏ। ପରିବାର ସଦସ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆବଶ୍ୟକ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପାଣି ଅର୍ପଣ କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର କୃପା ମିଳିଥାଏ। ବାସ୍ତୁଶାସ୍ତ୍ରରେ ମହିଳାଙ୍କ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନଙ୍କ ପର୍ଯ୍ୟନ୍ତ ଶୋଇବାର ସଠିକ୍ ଦିଗ ବିଷୟରେ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ସେହି ସଠିକ୍ ଦିଗ ବିଷୟରେ। ଫ୍ରେଣ୍ଡସ୍, ପୂର୍ବ ଦିଗ। ବାସ୍ତୁ ଅନୁସାରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଏହି ଚାରୋଟି ମୂଲ୍ୟ ଦିଗ ଅଟେ। ଆକାଶ ଏବଂ ପାତାଳକୁ ମଧ୍ୟ ଦିଗରେ ବିଭକ୍ତ କରାଯାଇଛି। ପୂର୍ବ ଦିଗକୁ ବାସ୍ତୁଶାସ୍ତ୍ର ଅନୁସାରେ ମହତ୍ତ୍ୱପୂର୍ଣ୍ଣ ମନାଯାଇଥାଏ। ପୂର୍ବ ଦିଗ ସୂର୍ଯ୍ୟ ଉଦୟ ହେବା ଦିଗ ଅଟେ। ଏହି ଦିଗର ସ୍ୱାମୀ ଦେବରାଜ ଇନ୍ଦ୍ର ଅଟନ୍ତି। ଏମାନଙ୍କୁ ଶୋଇବା ସମୟରେ ନିଶ୍ଚିନ୍ତ ଧ୍ୟାନ ରଖିବା ଆବଶ୍ୟକ ଅଟେ। ଏହାପରେ ହେଉଛି ଉତ୍ତର ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର ଦିଗ ଆଡ଼କୁ ମୁହଁ କରି ଶୋଇବା ଦ୍ୱାରା ବହୁତ ଅଶୁଭ ମନାଯାଇଥାଏ। ଘରର ମହିଳାମାନଙ୍କୁ ଏହି ଦିଗକୁ ମୁଣ୍ଡ କରି ଶୋଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଚୁମ୍ବକୀୟ ପ୍ରଭାବ ବ୍ୟକ୍ତି ଉପରେ ମଧ୍ୟ ପଡ଼ିଥାଏ। ଏହାପରେ ହେଉଛି ଦକ୍ଷିଣ ଦିଗ। ଏହି ଦିଗର ସ୍ୱାମୀ ଯମରାଜ ଅଟନ୍ତି। ଏହି ଦିଗକୁ ବାସ୍ତୁ ଅନୁସାରେ ସୁଖର ପ୍ରତୀକ କୁହାଯାଇଥାଏ। ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିଥାଏ। ଏହାଦ୍ୱାରା ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ପୃଥିବୀ ଚୁମ୍ବକୀୟ ଶକ୍ତି ହୋଇଥିବାରୁ ଦକ୍ଷିଣ ଏବଂ ଉତ୍ତର ଦିଗକୁ ଲଗାତାର ଚୁମ୍ବକୀୟ ଧାରା ପ୍ରଭାବିତ ହୋଇଥାଏ। ଦକ୍ଷିଣ ଦିଗକୁ ଶୋଇବା ଦ୍ୱାରା ଏହି ଉର୍ଜା ଆମ ଉପରେ ପଡ଼ିଥାଏ। ଏହାପରେ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମୃତ୍ୟୁକୁ ଆମନ୍ତ୍ରଣ ଦେବା ସହିତ ସମାନ ହୋଇଥାଏ। ଏହି ଦିଗକୁ ମୁଣ୍ଡ କରି ଶୋଉଥିବା ବ୍ୟକ୍ତିମାନେ ସବୁବେଳେ ଚିନ୍ତାରେ ବୁଡ଼ି ରୁହନ୍ତି। ତେବେ ଫ୍ରେଣ୍ଡସ୍, ଏହିସବୁ ଦିଗରେ ଶୋଇଲେ ଏହିସବୁ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।